କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସିର ଖବର। ରୂପାରେ ଝଲସିବ ଶ୍ରୀମନ୍ଦିରର ସିଂହଦ୍ୱାର। ଶ୍ରୀମନ୍ଦିରର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ସିଂହଦ୍ୱାର ସହ ବାହାରର ଚାରିଦ୍ୱାର ଓ ଭିତର ଚାରିଦ୍ୱାରର କବାଟ ମରାମତି ସହ କବାଟ ଉପରେ ରୂପା ଚଦର ମଡ଼ାଯିବା ନେଇ କମିଟିରେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଆନୁମାନିକ 100 କେଜି ରୂପାର ଆବଶ୍ୟକତା ରହିଛି ବୋଲି ମନ୍ଦିର ପ୍ରଶାସନ ତରଫରୁ ପ୍ରକାଶ କରାଯାଇଛି। ଜଳେଶ୍ୱର ଥାନା ଜମାଳପୁର ଅଞ୍ଚଳରୁ 4 କେଜି ବ୍ରାଉନ୍ ସୁଗାର ଜବତ। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଡିଜିପି କହିଲେ, ବାହାର ରାଜ୍ୟରୁ ଆସୁଛି ବ୍ରାଉନ୍ ସୁଗାର, ହୋଇପାରେ ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ। ବୁଦ୍ଧିଜୀବୀଙ୍କ ଅପେକ୍ଷା ପୁଲିସର ପଦକ୍ଷେପକୁ ନେଇ। ରାଜ୍ୟରେ ଥମିବାର ନାଁ ନେଉନି ସଂକ୍ରମଣ। 24 ଘଣ୍ଟାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 3384 ଜଣ ନୂଆ କରୋନା ରୋଗୀ ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 587 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ରାଜ୍ୟରେ 7 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି। ରାଜ୍ୟରେ ବନ୍ୟା ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ରାଜ୍ୟର ପ୍ରମୁଖ ନଦୀ ଯଥା ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ମହାନଦୀ ଇତ୍ୟାଦିର ଜଳପତ୍ତନ ବୃଦ୍ଧି ଘଟିଛି। ମହାନଦୀ ଅବବାହିକାରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ରାଜ୍ୟରେ ମଧ୍ୟମ ଧରଣର ବନ୍ୟା ହେବାର ଆଶଙ୍କା ମଧ୍ୟ କରାଯାଉଛି। ଏହି ପରିସ୍ଥିତି 3-4 ଦିନ ଲାଗି ରହିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ସୂଚନା ଦିଆଯାଇଛି।